ବହୁଳ ଜୀବନରେ ସମସ୍ତେ ନିଜ ଦୈନନ୍ଦିନ ଖାଦ୍ୟ ଓ ପାନୀୟ ଲାଗି ଚିନ୍ତିତ। କ'ଣ ଖାଇଲେ ସୁସ୍ଥ ରହିବେ, ସେ ନେଇ ଯତ୍ନବାନ ହେବାରେ ଲାଗିଛନ୍ତି ଲୋକେ। ଏହା ସତ୍ତ୍ୱେ ବେଳେବେଳେ ଏମିତି କିଛି ରୋଗ ମାଡ଼ିବସେ, ଯେଉଁଥିପାଇଁ ଆମେ ଚିନ୍ତିତ ହୋଇପଡ଼ୁ। ସେମିତି କିଛି ରୋଗ ତାଲିକାରେ ରହିଛି ଡାଇବେଟିସ୍ ବା ମଧୁମେହ। ମଧୁମେହ ଆଜିକାଲି ଏକ ସାଧାରଣ କିନ୍ତୁ ଅତ୍ୟନ୍ତ ଗମ୍ଭୀର ରୋଗ ହୋଇଗଲାଣି। ରକ୍ତରେ ଶର୍କରା ସ୍ତର ହ୍ରାସ ପାଇବା କ୍ଷଣି ତୁରନ୍ତ ଔଷଧ, ଇନ୍ସୁଲିନ୍ ଏବଂ ରକ୍ତ ପରୀକ୍ଷା ଆରମ୍ଭ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କ ଘରେ କିମ୍ବା ଏହାର ଆଖପାଖରେ ମିଳୁଥିବା କିଛି ସାଧାରଣ ପତ୍ର ଏହି ରୋଗକୁ ନିୟନ୍ତ୍ରଣ କରିବାରେ ଚମତ୍କାର ଔଷଧ ପରି କାମ କରେ? ପ୍ରାଚୀନ ଆୟୁର୍ବେଦ ଏବଂ ଆଧୁନିକ ଗବେଷଣା ଉଭୟ ବିଶ୍ୱାସ କରନ୍ତି ଯେ କିଛି ବିଶେଷ ପତ୍ରରେ ଏପରି ଗୁଣ ଅଛି, ଯାହା ଶରୀରରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ବହୁତ ସହାୟକ ହୁଏ। ଏଗୁଡ଼ିକ ମହଙ୍ଗା ନୁହେଁ କିମ୍ବା ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ପତ୍ର ମଧୁମେହ ପାଇଁ ବରଦାନ ପରି କାମ କରେ ଏବଂ ସେଗୁଡ଼ିକୁ ଆପଣଙ୍କର ଦୈନନ୍ଦିନ ଜୀବନରେ କିପରି ସାମିଲ କରିବେ। ଜାମୁପତ୍ର। ଜାମୁକୋଳି କେବଳ ସ୍ୱାଦ ପାଇଁ ଭଲ ନୁହେଁ, ବରଂ ଏଥିରେ ଔଷଧୀୟ ଗୁଣ ମଧ୍ୟ ଅଛି। ଏହା ସହିତ ଏହାର ପତ୍ରରେ ମଧ୍ୟ ଜାମ୍ବୋଲିନ୍ ଭଳି ଉପାଦାନ ରହିଛି, ଯାହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହାକୁ ନିତିଦିନ ଖାଦ୍ୟରେ ବ୍ୟବହାର କରିବା ପାଇଁ ହେଲେ 6ଟି ତାଜା ଜାମୁପତ୍ରକୁ ଧୋଇ ପାଣିରେ ଫୁଟାନ୍ତୁ। ଏହି ପାଣିକୁ ଛାଣି ଖାଲି ପେଟରେ ପିଅନ୍ତୁ। ଏହା ଇନ୍ସୁଲିନ୍ ସ୍ରାବକୁ ସନ୍ତୁଳିତ କରିବା ସହ ରକ୍ତରେ ଶର୍କରା ବୃଦ୍ଧିକୁ ରୋକିଥାଏ। ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କେବଳ ଖାଦ୍ୟରେ ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ଏହା ପାଚନ ଶକ୍ତିକୁ ମଧ୍ୟ ଉନ୍ନତ କରେ ଏବଂ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସକାଳେ ଖାଲି ପେଟରେ 10ଟି ପତ୍ର ଚୋବାନ୍ତୁ କିମ୍ବା ସେଗୁଡ଼ିକୁ ପାଣିରେ ଫୁଟାଇ ପିଇପାରିବେ। ଏହା ଶରୀରରେ କାର୍ବୋହାଇଡ୍ରେଟ୍ ମେଟାବୋଲିଜିମ୍ ଉନ୍ନତ କରେ, ଯାହାଦ୍ୱାରା ରକ୍ତ ଶର୍କରା ସ୍ଥିର ରହେ। ବେଲପତ୍ର। ଆୟୁର୍ବେଦରେ ବେଲପତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପତ୍ରରେ ମଧୁମେହ ପ୍ରତିରୋଧୀ ଗୁଣ ମିଳିଥାଏ, ଯାହା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। 4ଟି ବେଲପତ୍ରକୁ ବାଟି ଏହାର ରସ ବାହାର କରି ପ୍ରତିଦିନ ସକାଳେ ସେବନ କରନ୍ତୁ। ଏହା ପେଟରେ ଏସିଡିଟିକୁ ମଧ୍ୟ କମ୍ କରେ ଏବଂ ଇନ୍ସୁଲିନର ଦକ୍ଷତାକୁ ଉନ୍ନତ କରେ। ମଧୁମେହ ରୋଗୀ ଯଦି ଏହି ପତ୍ରକୁ ନିୟମିତ ଭାବରେ ଖାଇବେ, ତେବେ ନିଶ୍ଚିତ ପାର୍ଥକ୍ୟ ଦେଖିପାରିବେ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ରକ୍ତ ଶର୍କରା ଯାଞ୍ଚ କରନ୍ତୁ। ଏହାଛଡ଼ା ହଠାତ୍ ଔଷଧ ବନ୍ଦ କରନ୍ତୁ ନାହିଁ। ଏହା ସହିତ ସନ୍ତୁଳିତ ଖାଦ୍ୟ ଏବଂ ବ୍ୟାୟାମ ମଧ୍ୟ ବଜାୟ ରଖନ୍ତୁ। Bureau report, Nandighosh digital.